6 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। କିନ୍ତୁ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ତେବେ ଦାବି ପୂରଣ ନହେଲେ 8 ତାରିଖରୁ ଭାରତ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କର୍ମୀମାନେ ବିଧାନସଭା ଅଭିମୁଖେ ବାହାରିଥିଲେ। ତେବେ ବାଟରେ କମିଶନରେଟ୍ ପୋଲିସ ଆନ୍ଦୋଳନକାରୀମାନଙ୍କୁ ଅଟକାଇଥିଲା। ଦାବି ନେଇ ଲୋକସେବା ଭବନରେ ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଦାବି ପୂରଣ ପାଇଁ ସରକାର ମାସେ ସମୟ ନେଇଥିବା ଆଲୋଚନା ପରେ ସଂଘ ସମ୍ପାଦିକା ସୂଚନା ଦେଇଛନ୍ତି।
ଆମେ ଆଜି 6 ଦଫା ଦାବି ନେଇ ରାସ୍ତା ଉପରକୁ ଆସିଛୁ। ସରକାରଙ୍କର ଯେଉଁ ଜାତୀୟ ଶିକ୍ଷାନୀତି ଚିଠା 2019ର ପ୍ରତ୍ୟାହାର ପାଇଁ ଆସିଛୁ। ଆମ 6 ଦଫା ଦାବି ଭିତରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା, ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାଥମିକ ଶିକ୍ଷକ ମାନ୍ୟତା ଏବଂ ସହାୟିକାମାନଙ୍କୁ ସହକାରୀ ଶିକ୍ଷକ ମାନ୍ୟତା ଏବଂ ପ୍ରାଥମିକ ଶିକ୍ଷକ ପାଉଥିବା ଦରମା ହାରରେ ଆମମାନଙ୍କୁ ଦରମା ପ୍ରଦାନ।
କେନ୍ଦ୍ର ସରକାର ନୂଆ ଯେନ୍ ଶିକ୍ଷାନୀତି ବାହାର କରିଛନ୍ତି, ତାର ଉପରେ ଆମର କେତେଟା ଆପତ୍ତି ଅଭିଯୋଗ ନେଇକରି ଆମେ ଆସିଛୁ। ସରକାର ତ ଅଲରେଡ଼ି ବିଲ୍ କରିସାରିଛନ୍ତି, ତା ବୋଧେ ଘୁଞ୍ଚାବାର ନାଁ ଧରୁନାହାନ୍ତି, କିନ୍ତୁ ଆମେ ତାର କିଛି ସଂଶୋଧନ କରିବା ପାଇଁ ସରକାରଙ୍କ ପାଖକୁ ଡିମାଣ୍ଡ ନେଇ ଆସିଛୁ।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା, ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଥମିକ ଶିକ୍ଷକ ମାନ୍ୟତା ସହ ସହାୟିକାମାନଙ୍କୁ ସରକାରୀ ଶିକ୍ଷକ ମାନ୍ୟତା, ପ୍ରାଥମିକ ଶିକ୍ଷକ ପାଉଥିବା ଦରମା ହାରରେ ଦରମା ପ୍ରଦାନ ଆଦି 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଅଙ୍ଗନବାଡ଼ି କର୍ମୀ। ଏହି ଆନ୍ଦୋଳନରେ ସାରା ରାଜ୍ୟରୁ ଶତାଧିକ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଥିଲେ। ଗତ 4 ଦିନ ତଳେ ଦାବି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
2019 ଜାତୀୟ ଶିକ୍ଷାନୀତିକୁ ବିରୋଧ କରୁଛେ ଏଇଥିପାଇଁ କି ଯେ କି ଅଙ୍ଗନବାଡ଼ିକୁ ଯେଟା ହେଉଛି 6 ବର୍ଷରୁ 3 ବର୍ଷରୁ 6 ବର୍ଷ ପିଲା ଆକ୍ଟ ନୁହେଁ, ଏଇଟା ହେଉଛି ନୀତି। କିନ୍ତୁ 6 ବର୍ଷରୁ 14 ବର୍ଷ ଆଇନ ଅନୁଯାୟୀ ବା ଆକ୍ଟ ଏଇଟା। ତେଣୁ ସରକାର ଯେଉଁ ମିଶାଇ ଦେଉଛନ୍ତି ଆମ ପାଖରୁ ଛଡ଼େଇ ନେବା ଅବସ୍ଥା। ତେଣୁ ଆମର ଦାବି ହେଉଛି ଆଜି ରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବି ଦେବୁ ଏବଂ ଯେଉଁ ସେଥିରେ ଅଛି ଆମକୁ ପ୍ରାଥମିକ ଶିକ୍ଷୟିତ୍ରୀ ମାନ୍ୟତା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାକୁ, କର୍ମୀ ଆଉ ମିନି କର୍ମୀ ଏବଂ ସହାୟକ ଆସିଷ୍ଟାଣ୍ଟ ଟିଚର ମାନ୍ୟତା, ଆମର ସ୍ଥାୟୀକରଣ।
ଆଉ ଦୀର୍ଘ 43 ବର୍ଷ ହେଲା ସମନ୍ୱିତ ଶିଶୁ ବିକାଶ ଯୋଜନା ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଥିବାର ମାନ୍ୟବର ସୁପ୍ରିମକୋର୍ଟ ବିଚାର ରାୟ ଦେଇଛନ୍ତି। ସପକ୍ଷରେ ରାୟ ଦେଲା ପରେ ସେଇ 43 ବର୍ଷର ସ୍କିମ୍ ଯୋଜନାକୁ ସରକାରୀ ମାନ୍ୟତା ନ ଦିଆଯାଇକରି ଗଣଶିକ୍ଷା ବିଭାଗ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଦେବାକୁ ଚାହୁଁଛନ୍ତି। ଯଦି ମାନ୍ୟତା ଦେଉଛନ୍ତି, ସେଠି ଅଙ୍ଗନବାଡ଼ି କର୍ମୀର ସ୍ଥିତି କ'ଣ?
ଦାବି ପୂରଣ ନ ହେଲେ 8 ତାରିଖରୁ ଭାରତ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।